ବୋଲାନନ୍ଦେ କବାର।
ହରି ବୋଲ।
ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ପ୍ରାର୍ଥନା ଭାଗବତ ସପ୍ତାହର ଅମୃତ ଦରବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷାତ ପ୍ରତିକୃତି ଜାଣି ଆପଣମାନଙ୍କୁ ପ୍ରଣିପାତ ଜ୍ଞାପନ କରୁଛି। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଆମେମାନେ ଗଙ୍ଗାଙ୍କର ଚାରୋଟି ଶାଖା ଏବଂ ସେମାନଙ୍କର ଗତି ସମ୍ପର୍କରେ ଶ୍ରବଣ କରିଥିଲେ। ପଞ୍ଚମ ସ୍କନ୍ଦଙ୍କର 17ତମ ଅଧ୍ୟାୟ ସମାପ୍ତ ହୋଇଥିଲେ। ଆଜି 18 ଅଧ୍ୟାୟ ବା 18ତମ ଅଧ୍ୟାୟରେ ପ୍ରବେଶ କରିବା ଏବଂ ସେଥିରେ ଆମମାନଙ୍କ ପାଇଁ ଯେଉଁ ତତ୍ତ୍ୱ ଆଉ ତଥ୍ୟ ଅପେକ୍ଷା କରିଛନ୍ତି, ତାକୁ ଆନନ୍ଦ ମନରେ ଗ୍ରହଣ କରିବା। ସପ୍ରେମ କହିବା, ବୋଲାନନ୍ଦେ କବାର। ହରି
ବୋଲ।
18 ଅଧ୍ୟାୟ, ମେରୁର ଚାରି ପାଶ ବର୍ଷ ଚରିତ ବୋଲେ 18। ଶ୍ରୀ ଶୁକ ଉବାଚ, ଭଦ୍ରାଶ୍ୱ ବରସ ବିଧାନ ରାଜନ ଶୁଣ ସାବଧାନ।
ଭଦ୍ରାଶ୍ୱ ବରସ ବିଧାନ ରାଜନ ଶୁଣ ସାବଧାନ।
ଭଦ୍ରଶ୍ରବା ନାମ ତାଙ୍କର, ସାକ୍ଷାତେ ଧର୍ମର କୁମର।
ଭଦ୍ରଶ୍ରବା ନାମ ତାଙ୍କର, ସାକ୍ଷାତେ ଧର୍ମର କୁମର।
ତାହାଙ୍କ କୂଳେ ହୋଇ ଜାତ, କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ।
ତାହାଙ୍କ କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ।
ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ।
ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ।
ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ।
ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ।
ପ୍ରଭୁ ଯେ ଧର୍ମ ରୂପ ହୋଇ, ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ।
ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ।
ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ।
ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ।
ପ୍ରିୟତନୁ ତାଙ୍କ ମହିମା କେ ବା ଜାଣୁ।
ଭଦ୍ର ଶ୍ରବସ ପ୍ରିୟତନୁ ତାଙ୍କ ମହିମା କେ ବା ଜାଣୁ।
ବୋଲ ଆନନ୍ଦେ କୁମାର।
ହରି ବୋଲ।
ମେରୁର ଚତୁଃପାର୍ଶ୍ୱରେ 18 ବରଷ ଏବଂ ଏଇ ବରଷମାନଙ୍କର ଅଧିପତି, ସେଥିରେ ଭଗବାନଙ୍କର ସୁନ୍ଦର ବିଧାନ ଏ ସମ୍ପର୍କରେ ଆମେ ଶ୍ରବଣ କରିବା। ଭଗବାନ ସାକ୍ଷାତରେ ଧର୍ମ ସ୍ୱରୂପ ଧାରଣ କରି ଯେଉଁଠାରେ ନିବାସ କରୁଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଭଦ୍ରଶ୍ରବସ ଉଚୁ ନମଇ ଧର୍ମ ଅବତାର, ଆତ୍ମା ଶୋଧନ ପ୍ରାଣୀଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ତ ଆଶ୍ଚର୍ଯ୍ୟ ମହତ, ପ୍ରଭୁର ଯେତେ ବିଚେଷ୍ଟିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ମାତ୍ରେ ଯେ ଅଛଇ, ତଥାପି ପ୍ରାଣୀ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ଯେ ମୃତ୍ୟୁର ଅଧୀନ, ନ ଭାବେ ଏହା କଦାଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖଇ ଜୀବ ଅନୁକ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦେହ ଅବିରତେ ଭସ୍ମ ହେଉଛି ନିତ୍ୟେ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣେ ମଣି ଚିରଞ୍ଜୀବୀ, ପାପ ଆଚରେ ମୂଢ଼ ଜୀବୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଭଗବାନଙ୍କର ସୁନ୍ଦର ସ୍ତବ କରୁଛନ୍ତି ଭଦ୍ରଶ୍ରବସ। ମହିମାବନ୍ତ ମହାପ୍ରଭୁଙ୍କର ମହିମାକୁ କିଏ ବା ଜାଣେ? ତାଙ୍କରି ମାୟାରେ ଆଚ୍ଛାଦିତ ବ୍ରହ୍ମାଣ୍ଡ, ତା ମଧ୍ୟରେ ଜୀବମାନେ ନିବାସ କରୁଛନ୍ତି, ଶରୀର ଧାରଣ କରିଛନ୍ତି। ଶରୀର କ୍ଷଣଭଙ୍ଗୁର। ଏହି କ୍ଷଣଭଙ୍ଗୁର ଶରୀରକୁ ବା ୟାର କ୍ଷଣସ୍ଥାୟୀ ସ୍ୱଭାବକୁ ଜୀବ ଜାଣି ମଧ୍ୟ ଅଣଦେଖା କରୁଛି। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଭାବୁଛି ଯେ ସେ ଚିରଞ୍ଜୀବୀ। ଆଖି ଆଗରେ ଆତ୍ମୀୟ ସ୍ୱଜନମାନେ ମୃତ୍ୟୁକୁ ବରଣ କରି ଚିତାର ଅନଳ ଭିତରେ ଭସ୍ମର ପାଉଁଶରେ ପରିଣତ ହେଉଛନ୍ତି, ତଥାପି ଏହା ଦେଖି ମଧ୍ୟ ଜୀବ ଶିଖିପାରୁନି। ନିଜର ବାହୁବଳ, ନିଜର ଆୟୁବଳ ଏ ଉଭୟ ଉପରେ ଭରସା କରି ଘୋର ପାପ, ଅନେକ ପାପାଚରଣରେ ସେ ନିଜକୁ ରତ କରାଉଛି। ଆସନ୍ତୁ ଗ୍ରନ୍ଥ ପ୍ରବେଶ କରିବା। ଆଉ କ'ଣ ସ୍ତବ ବା ସ୍ତୁତି ଭଗବାନଙ୍କ ଉଦ୍ଦେଶ୍ୟରେ କରି ଆମମାନଙ୍କୁ କି କି ଜ୍ଞାନ ପ୍ରଦାନ କରୁଛନ୍ତି ଭଦ୍ରଶ୍ରବସ, ତାହା ଆମେ ଶ୍ରବଣ କରିବା। ବୋଲାନନ୍ଦେ କବାର। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ, ପଣ୍ଡିତ ଯେ ଏହା ନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ, ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର। ବୋଲାନନ୍ଦେ କବାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ। ଆହା, ଯିଏ ସକଳ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବମାନଙ୍କର ଆବରଣ, ତାହାଙ୍କର ଆବରଣ ନାହିଁ। ଯିଏ ସମସ୍ତଙ୍କର ସୁରକ୍ଷାର କାରଣ, ସେ ନିଜ ପାଇଁ ନିଜେ ସିନା ସୁରକ୍ଷା ବଳୟ ସୃଷ୍ଟି କରିପାରିବେ, ଜୀବ ତାଙ୍କୁ କେଉଁ ଆବରଣ ଦବ? ଏକଥା ଉଚିତ ତୋହର, କାର୍ଯ୍ୟ କାରଣ ତୁ ଠାକୁର। ବେଦାନ୍ତର ତତ୍ତ୍ୱ, ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟିଏ କାରଣ ନିହିତ ଅଛି। ଭଗବାନଙ୍କ ତତ୍ତ୍ୱରେ ଭଗବାନ ହିଁ କାର୍ଯ୍ୟ, ଭଗବାନ ହିଁ କାରଣ। ଭଗବାନଙ୍କ କାର୍ଯ୍ୟ ପାଇଁ କୌଣସି କାରଣର ଆବଶ୍ୟକତା ନାହିଁ, ବା ଭଗବାନଙ୍କର କାରଣ ଦ୍ୱାରା କୌଣସି କାର୍ଯ୍ୟ ଯେ ନିହାତି ହେବ ଏମିତି ମଧ୍ୟ କିଛି ନାହିଁ। କାହିଁକି ନା ସେ କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ। ସେ ଇଚ୍ଛାମୟ, ତାଙ୍କର ଇଚ୍ଛା ହିଁ କାରଣ, ସେଥିରୁ ଅନେକ କାର୍ଯ୍ୟ ଜଗତରେ ସଂଗଠିତ ହେଇଯାଏ। ତେଣୁ ଇଚ୍ଛାମୟ ଭଗବାନଙ୍କର ଏକଥା ଉଚିତ ତୋହର, କାର୍ଯ୍ୟ କାରଣ ତୁ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ଯେ ବେଦକୁ ହରିଲେ ନେଇ ସମୁଦ୍ରେ ମାଡ଼ି ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତିକୁ ଅହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ରସାତଳରୁ ଉଦ୍ଧରିଲୁ, ବ୍ରହ୍ମା ମାଗନ୍ତେ ତାଙ୍କୁ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ହୟଗ୍ରୀବ ଭଗବାନ କି। ଭଦ୍ରଶ୍ରବସ ସ୍ତୁତି କରି କହୁଛନ୍ତି, ମହାପ୍ରଭୁ ଯେତେବେଳେ ରାକ୍ଷସମାନେ ଅତ୍ୟାଚାର କରି ଏ ଜଗତର ସକଳ ଜ୍ଞାନର ପ୍ରକାଶ ବା ଭଣ୍ଡାର ବେଦ ସମୂହ, ଯାହା ଜ୍ଞାନର ତତ୍ତ୍ୱର ମୂଳ ଉତ୍ସ, ତାକୁ ଅପହରଣ କଲେ ଏବଂ ପାତାଳପୁରୀରେ ତାକୁ ଅବଦମିତ କଲେ, ଆପଣ ସ୍ୱୟଂ ହୟଗ୍ରୀବ ସ୍ୱରୂପକୁ ଧାରଣ କରି ଏହି ବେଦ ଉଦ୍ଧାର କଲେ ଏବଂ ବ୍ରହ୍ମାଙ୍କ ହସ୍ତରେ ବା ବ୍ରହ୍ମାଙ୍କ ପାଇଁ, ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କଲେ। ବୋଲାନନ୍ଦେ ଗବାର। ରସାତଳରୁ ଉଦ୍ଧରିଲୁ, ବ୍ରହ୍ମା ମାଗନ୍ତେ ତାଙ୍କୁ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଆମ୍ଭର ନମସ୍କାର, ତୁ ନାଥ ସକଳ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବର ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନରସିଂହ ଭଗବାନ କି।
ଜୟ।
ଭଦ୍ର ଆଶ୍ୱ ବରସର କଥା ଶ୍ରବଣ କରୁଥିଲ, ଏବେ ଶ୍ରବଣ କର ହରିବରସର କଥା, ଯେଉଁଠାର ଅଧିପତି ହେଉଛନ୍ତି ନରସିଂହ ଭଗବାନ। ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଭାଗବତ ଜନ ମହାପୁରୁଷ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ନାମ ଜୀବ ହୋଇ ପ୍ରଭୁଙ୍କ ଅତି ପ୍ରିୟ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ସ୍ତୁତିରେ ସ୍ତୁତି କରି ସେ ବଇ ପ୍ରଭୁ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ସ୍ତୁତିରେ ସ୍ତୁତି କରି ସେ ବଇ ପ୍ରଭୁ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହୁଛନ୍ତି ଶ୍ରୀ ଶ୍ରୀ ଶୁକଦେବଜୀ ମହାରାଜ, ହେ ପରୀକ୍ଷିତଜୀ, ନରସିଂହ ଭଗବାନଙ୍କର ଏ ନର ଏବଂ ସିଂହର ଏ ମିଶ୍ରିତ ରୂପକାନ୍ତିକୁ ଧାରଣ କରିବାର ତତ୍ତ୍ୱର ପର୍ଯ୍ୟାୟ ଆମ୍ଭେ ପରବର୍ତ୍ତୀ କଥାବସ୍ତୁରେ ଆଲୋଚନା କରିବା। କିନ୍ତୁ ଏ ନରସିଂହ ଭଗବାନଙ୍କର ସ୍ତବ କରିବା, ସ୍ତୁତି କରିବା, ପାଦାରବିନ୍ଦରେ ସେବା କରିବା, ଯେଉଁ ମହାପ୍ରଭୁଙ୍କର ସେବା କରିଥିଲେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ଅନ୍ତରରେ ଅଖଣ୍ଡ ଭକ୍ତି ଧରି ନରସିଂହ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ, ସେହି ନରସିଂହ ଭଗବାନ ଆମ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲାନନ୍ଦେ ଏକବାର।
ବୋଲ।
ନମସ୍ତେ ପ୍ରଭୁ ଦଇତାରୀ, ଯାହାର ତେଜେ ଦିଗ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଖଙ୍କ ତେଜ ପରକାଶ, ରବି କିରଣ କରେ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରାଳ ଦ୍ରଂଷ୍ଟ ଯେ ବଦନ, ଅଗ୍ନିର ପାୟ ସେ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମେ ଦୁଷ୍ଟ ତରେ, ନମୋଇ ତାହାଙ୍କ ପୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି।
ଜୟ।
ସେହି ନରସିଂହ ଭଗବାନଙ୍କର ପାଦାରବିନ୍ଦରେ ବାର ବାର ପ୍ରଣାମ, ଯାହାର ଅପୂର୍ବ ନଖପଙ୍କ୍ତି ଯେଉଁ ତେଜ ବିକିରଣ କରୁଛନ୍ତି, ରବିର କିରଣ ବା ସୂର୍ଯ୍ୟଙ୍କର କିରଣ ମଧ୍ୟ ତା ପାଖରେ ପରାଜୟ ବରଣ କରିବ। ସେଇ ମହାପ୍ରଭୁ ଯାହାଙ୍କର ତେଜ ଚତୁର୍ଦିଗ ଚତୁର୍ଦଶ ବ୍ରହ୍ମାଣ୍ଡକୁ ପରିପୂର୍ଣ୍ଣ କରାଇଅଛନ୍ତି, ଯାହାଙ୍କର ସ୍ମରଣ ମାତ୍ରେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖ ନୃସିଂହ ଭୀଷଣಂ ଭଦ୍ରಂ ମୃତ୍ୟୁର ମୃତ୍ୟୁର ନମାମ୍ୟହಂ, ଯାହାଙ୍କୁ ସ୍ମରଣ କଲା ମାତ୍ରେ ଶତ୍ରୁ ଭୟ ଖଣ୍ଡନ ହେଇଯାଏ, ଶତ୍ରୁ ଶଙ୍କି ଯାଇ ଅନନ୍ତ କୋଷ ଦୂରରେ ଦଣ୍ଡାୟମାନ ହୁଏ, ସେହି ନରସିଂହ ଭଗବାନଙ୍କୁ ପ୍ରଣିପାତ କରିବା। ବୋଲାନନ୍ଦେ ଏକବାର।
ହରି ବୋଲ।
ଆହା, କହିଲେ କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅଗ୍ନିର ପ୍ରାୟ ଶ୍ରୀଲୋଚନ, କରାଳ ଦ୍ରଷ୍ଟ ଶିବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯାହାର ନାମେ ଦୁଷ୍ଟ ଡରେ, ନମୋ ତାହାଙ୍କ ପୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଳାନନ୍ଦ କନ୍ଦ ଭଗବାନ କି। ହେ ମହାପ୍ରଭୁ, ମୋ ଭିତରେ ଥିବା କର୍ମ ବାସନା ବେଗେ ଅପହରଣ କରନ୍ତୁ। ଆପଣଙ୍କର ରୂପ ଦର୍ଶନ, ଆପଣଙ୍କର ରୂପ ଚିନ୍ତନ, ଆପଣଙ୍କର ମହିମା ଗୁଣ କୀର୍ତ୍ତନ ମାତ୍ରେ ମୋ ଭିତରୁ ଅଜ୍ଞାନ ରୂପକ ତମ ବା ଅନ୍ଧକାର ଦୂରୀଭୂତ ହଉ। ଭଗବାନ ନରସିଂହ ସମସ୍ତଙ୍କ ଠାରେ କୃପା ବିଧାନ କରନ୍ତୁ। ଏତିକି ପ୍ରାର୍ଥନା ସହ ଆଜିର ବାଣୀକୁ ଏଇଠାରେ ବିରାମ ଦେବା ପାଇଁ ସମୟର ସୂଚନା ଆସିଲାଣି। ମା ମାନେ, ଭାଇମାନେ, ଆଗାମୀ ପର୍ଯ୍ୟାୟରେ ପୁଣି ସପ୍ରେମ ଭେଟ ହବା। ବୋଲାନନ୍ଦେ ଏକବାର।
ହରି ବୋଲ।